ଗତ 2 ବର୍ଷ ଧରି ବିଦ୍ୟାଳୟ ପାଠପଢ଼ା ବନ୍ଦ ରହିଥିବା ବେଳେ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିଲା। ସେହି ପାଠକୁ ଭରଣା କରିବା ପାଇଁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପିଲାଙ୍କ ଗ୍ରୀଷ୍ମ ଅବକାଶକୁ ବନ୍ଦ କରି ମେ ମାସ ସାରା ବିଦ୍ୟାଳୟରେ ପାଠପଢ଼ା ଜାରି ରହିଥିଲା। ମାତ୍ର ଗତ 6 ତାରିଖରୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସରକାର ଗ୍ରୀଷ୍ମ ଅବକାଶ କରିଛନ୍ତି। ଏହି ଛୁଟି ସମୟରେ ପିଲା ଯେଭଳି ପାଠପଢ଼ାରୁ ମନ ଫେରାଇ ନେବେ ନାହିଁ, ସେଥିପାଇଁ ଗୋଟିଏ ଦିନ ଗୋଟିଏ ପୃଷ୍ଠା ଇଂରାଜୀ ଓ ଓଡ଼ିଆ ଲେଖିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ଏଥିପାଇଁ ଅଭିଭାବକଙ୍କୁ ମଧ୍ୟ ବିଦ୍ୟାଳୟ ଛୁଟି ହେବା ପୂର୍ବରୁ ପିଲାଙ୍କୁ ସହଯୋଗ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହି କାର୍ଯ୍ୟର ସୁପରିଚାଳନା ସକାଶେ ବରଗଡ଼ ଜିଲ୍ଲା ଭଟଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ ଭୁଏ ଘର ଘର ବୁଲି ତଦାରଖ କରୁଥିବା ଦେଖିବାକୁ ମିଳିଛି। ସେ ଘରକୁ ଘର ବୁଲି ପିଲାମାନଙ୍କୁ ତଥା ସେମାନଙ୍କ ଅଭିଭାବକମାନଙ୍କୁ ପିଲାଙ୍କ ଉନ୍ନତ ଭବିଷ୍ୟତ ସକାଶେ ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟ ପ୍ରଦାନ କରିଛନ୍ତି। ଏହି ମର୍ମରେ ସୋମବାର ମଧ୍ୟ ଶିକ୍ଷା ଅଧିକାରୀ ସରୋଜ ଭୁଏ ବିଭିନ୍ନ ଛାତ୍ରଙ୍କ ପରିବାରକୁ ଭେଟିଛନ୍ତି ଏବଂ ଛାତ୍ରୀଙ୍କ ଛୁଟି ସମୟର ପାଠକୁ ତଦାରଖ କରିଛନ୍ତି। ଶିକ୍ଷା ଅଧିକାରୀଙ୍କ ଏଭଳି ପଦକ୍ଷେପକୁ ଅଭିଭାବକ ମହଲରେ ପ୍ରଶଂସା କରାଯାଇଛି। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ report, Black Cat News Odia.